ଶବ ସତ୍କାର ପାଇଁ କାଠର ଅଭାବ। ଡିଏଫଓଙ୍କ ବାସଭବନ ସମ୍ମୁଖରେ ମୃତଦେହ ରଖି ପ୍ରତିବାଦ। ସୁନ୍ଦରଗଡ଼ ଡିଏଫଓ ପ୍ରଦୀପ ମିରାସୀଙ୍କ ବାସଭବନ ସମ୍ମୁଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇଟି ମୃତଦେହ ରଖି ଶ୍ମଶାନ ବନ୍ଧୁ ଏବଂ ମୃତକମାନଙ୍କର ପରିଜନ ଧାରଣାରେ ବସିଛନ୍ତି। ଶବ ସତ୍କାର ପାଇଁ ଅନେକ ସମୟରେ ଏଠାରେ କାଠର ଅଭାବ ଦେଖାଦେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ହେବା ପାଇଁ ଦାବି ହୋଇଛି। ଦେବାଶିଷ କବି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ କେଉଁଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଯେ କାଠର ଅଭାବ ରହିଛି ଶବ ସତ୍କାର କରିବା ପାଇଁ, ଆଉ ଯାହାଫଳରେ ଶବ ରଖି ପରିଜନ ଲୋକ ପ୍ରତିବାଦ କରୁଛନ୍ତି?
ନିହାତି ଭାବରେ ଗୋଟେ ପରିସ୍ଥିତି ଦେଖନ୍ତୁ, ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଇଏ ହଉଛି ସୁନ୍ଦରଗଡ଼ ଯୋଉ ରହିଛି ଡିଏଫଓଙ୍କର ବାସଭବନ, ସରକାରୀ ବାସଭବନ, ଇଏ ସରକାରୀ ବାସଭବନ ରହିଛି। ଆଉ ବର୍ତ୍ତମାନ ଯୋଉ ସରକାରୀ ବାସଭବନ ସମ୍ମୁଖରେ ଇଏ ଆପଣ ଦେଖୁଛନ୍ତି ଭିଡ, ଦୁଇ ଦୁଇଟି ଏ ମୃତଦେହକୁ ରଖାଯାଇଛି। ଗତକାଲି ମର୍ଡର ହେଇଥିଲା ଏବଂ ସେ ମର୍ଡରର ମୃତଦେହକୁ ଏଠି ରଖାଯାଇଛି। କାହିଁକି ଏଇ ଯୋଉ କାଠ ମିଳୁନାହିଁ ଯୋଉଠି କି ମୃତଦେହ ପୋଡ଼ିବା ପାଇଁ, ଏଭଳି ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ଦେଖାଦେଇଛି କି ଶବକୁ ପୋଡ଼ିବା ପାଇଁ ଏଠି ଏଇ କାଠ ମିଳୁନାହିଁ। ଆଉ ସିଧାସଳଖ ଭାବରେ ଯାହା ଡିଏଫଓଙ୍କ ଘର ସମ୍ମୁଖରେ ଆସିକି ଦିଟି ମୃତଦେହ, ଦୁଇ ଜଣ ମହିଳାଙ୍କର ମୃତଦେହ ରଖାଯାଇଛି ଏବଂ ଏଠି ରାସ୍ତାରୋକ କରାଯାଉଛି, ଏଇ ଯାହାକି ବର୍ତ୍ତମାନ ଅବରୋଧ କରାଯାଇଛି। ଆଉ ଲୋକଙ୍କର କହିବାର ଅଛି କି ଯଦି ଅତି ଶୀଘ୍ର ଏଠିକି ଯଦି ଅଣା ନଯାଏ ଏ କାଠ ଏବଂ କାଠର ବ୍ୟବସ୍ଥା ସ୍ଥାୟୀ ସମାଧାନ କିଛି କରାନଯାଏ, ତାହେଲେ ଆଗକୁ ଆହୁରି ସ୍ଥିତି ଭୟଙ୍କର ହବ। ଯୋଉ ଶ୍ମଶାନ ବନ୍ଧୁମାନେ ଅଛନ୍ତି ସେମାନେ ଆମ ସହିତ ଅଛନ୍ତି। ସାର୍, କଣ କହିବେ, କାହିଁକି ଆଜି ଏଭଳି ପରିସ୍ଥିତି ଦେଖାଦେଲା?
ଦୀର୍ଘ ଏକ ବର୍ଷ ହେଲାଣି ସୁନ୍ଦରଗଡ଼ରେ ଯୋଉଟା ଦିଟା ଥିଲା ସରକାରୀ କାଠ ଡିପୋ, ତାକୁ ସରକାର ଏଠୁ ଉଠେଇଦେଲେ, ଜିଲ୍ଲା ପ୍ରଶାସନ ଏଠି ବନ୍ଦ କରିଦେଲେ। ଦୁଇଟା ପ୍ରାଇଭେଟ ଡିପୋ ଅଛି, ତାଙ୍କ ପାଖରେ ମଧ୍ୟ ସଫିସିଏଣ୍ଟ କାଠ ସବୁବେଳେ ଉପଲବ୍ଧ ରହୁନାହିଁ। ଯାହା ସୁନ୍ଦରଗଡ଼ରେ କୌଣସି ଲୋକଙ୍କର ମୃତ୍ୟୁ ହେଲା ପରେ କାଠ ପାଇଁ ସେମାନେ ବାର ଦୁଆର ଶୁଣ୍ଡି ପିଣ୍ଡା ହଉଛନ୍ତି ସେମାନେ। କାଠ ପାଇଁ ଆମେ ଆଜ୍ଞା ଆଜି ସନ୍ଧ୍ୟା 5ଟାରେ ଦିଟା ଡେଡ ବଡି ଆସିକି ପହଞ୍ଚିଲା। ମର୍ଡର ହେଇଥିଲା ଗତକାଲି, ତାକୁ ହେମଗିରି ପାଖରେ ଗଡ଼ତୁଙ୍ଗିଆରେ ତାଙ୍କର ହତ୍ୟା କରାଯାଇଥିଲା। ଆମକୁ ତାଙ୍କର ପରିବାର ସଦସ୍ୟ କେହି ନଥିବାରୁ ଦିଟା ଯାକ ମୃତ ଶରୀରକୁ ସଂସ୍କାର କରିବା ପାଇଁ ଆମକୁ ଦିଆଯାଇଥିଲା। କିନ୍ତୁ ମାନେ ପରିତାପର ବିଷୟ, ସୁନ୍ଦରଗଡ଼ କୌଣସି ଡିପୋରେ ଗୋଟେ କ୍ୱିଣ୍ଟାଲ ମଧ୍ୟ କାଠ ଉପଲବ୍ଧ ନଥିଲା। ଆମେ ଡିଏଫଓ କୁ ଆମେ ଫୋନ କରିକି ନିବେଦନ କରିଥିଲୁ, ସାର୍, ଦିଟା ଡେଡ ବଡି ପାଇଁ କାଠ ଆମକୁ ଯୋଗାଇ ଦିଅନ୍ତୁ। ଡିଏଫଓ ସାଙ୍ଗେ ସାଙ୍ଗେ ଆମକୁ କହିଲେ, ଇତମାରୁ ଯାଇକି ଆପଣ କାଠ ଆଣନ୍ତୁ, ମୁଁ କଥା ହେଇଯାଇଛି। ଆମେ ଇତମାକୁ କାଠ ଆଣିବା ପାଇଁ ପଇସା ଧରିକି ଗଲୁ, ପଇସା ନେଇଛୁ, କହିଲେ ଆମ ପାଖରେ କାଠ ନାହିଁ, ଆପଣ ଆମେ କାଠ ଦେଇପାରିବୁନି, ଆମେ ସେମାନେ କାଠ ଦେଇପାରିବୁ ନାହିଁ କହିଲେ। ତାପରେ ପୁଣି ଡିଏଫଓ ଫୋନ କଲେ, ଡିଏଫଓ ଫୋନ ଆଉ ଉଠେଇଲେ ନାହିଁ। ବାଧ୍ୟ ହେଇକି ଆମେ ଆସି ଡେଡ ବଡି ରଖିକି ଆମେ ଧାରଣାରେ ବସିଛୁ। ଏଇଟା ପ୍ରତିଦିନର ସମସ୍ୟା, ଆଜି ଗୋଟେ ଦିନ ସମସ୍ୟା ନୁହେଁ। ଯୋଉ ପର୍ଯ୍ୟନ୍ତ ଏ ସମସ୍ୟାର ଲିଖିତ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ନ ଦେଇଛନ୍ତି, ଆମେ ଏଠି ଏମିତି ବସିଥିବୁ ଆଜ୍ଞା।
ସାର୍, କଣ କହିବେ, କାହିଁକି ଏତେ ପରିସ୍ଥିତି ଆଜି ଏମିତି ହେଲା କି ଆପଣ ଡିଏଫଓଙ୍କ ଘର ସାମ୍ନାରେ ଦିଟା ମୃତଦେହ ନେଇକି ଆସିକି ରଖିଲେ?
ଡିଏଫଓ ଆଉ ଆମର କାଠ ଡିପୋର ମ୍ୟାନେଜର ମ୍ୟାଡମ, ଇଏ ଦୁଇ ଜଣ ଏତାର ଲାଗି ପୁରା ସଫା ସଫା ଦାୟୀ। ଆମ ବର୍ଷ ବର୍ଷ ଧରିକିରି ଭାଇ ତ ଆମର ବର୍ଷେ କହୁଛନ୍, ଆମେ ତ 2 ବର୍ଷ ଆଗରେ ଆମର ବ୍ରାହ୍ମଣପଡାରେ ଗୋଟେ ଭାଇର ଡେଡ ବଡି ନେଇକି ଡିଏଫଓ ଅଫିସରେ ସାମ୍ନାରେ ରଖା ହେଲା, ଡେଡ ବଡି ଗାଡିରେ ହେଲେ କାଠ ମିଳିଥିଲା, ସିଜ୍ କାଠ ଦେଇଥିଲେ। ସେତେବେଳେ ବି ଆମେ ଯେତେବେଳେ ପ୍ରେସର ପଡିଲା ବାର ଆସୋସିଏସନ ଆଡୁ, ଆମର ତହସିଲଦାର ଯାଇକିରି ଡିମାର୍କେସନ କଲେ ଜାଗା ଆଉ ଏଠି।
ତ ସାର୍, ଆଜି କେତେବେଳେ ପର୍ଯ୍ୟନ୍ତ ଆପଣ ଏଠି ବସିବେ?
ଯେବେ ତକ ସୁନ୍ଦରଗଡ଼ର ଶ୍ମଶାନ ପାଇଁ, ସ୍ପେଶାଲ ଶ୍ମଶାନ ପାଇଁ, ଶବ ଦାହ ପାଇଁ ଯଦି କାଠ ପ୍ରୋଭାଇଡ କରିବାରେ ମାନେ ଲିଖିତ 20ଟା ଡେଡ ବଡିର ଯଦି ଯେତେବେଳେ ତକ ଲିଖିତ ଆମ ପ୍ରତିଶ୍ରୁତି ଦେବେନି, ସେତିକି ବେଳେ ଯାକ ଆମେ ବସିକି ରହିବୁ।
ଦେଖନ୍ତୁ, ଏଇ ଯୋଉ ପରିସ୍ଥିତି ଆଜି ଦେଖାଦେଇଛି ରାଜ୍ୟରେ ପ୍ରଥମ ଥର ବୋଲିକି, କାହିଁକି ଯେତେବେଳେ ଶବ ପାଇଁ କାଠ ମିଳୁନାହିଁ, ଯୋଉ ଶ୍ମଶାନ ବନ୍ଧୁମାନେ ରହିଛନ୍ତି ସେମାନେ ଏ ଯୋଉ ଅଜଣା ବ୍ୟକ୍ତିଙ୍କ ଶବକୁ ଦାହ କରିଥାନ୍ତି, ତାଙ୍କ ପରିବାର ଲୋକ ଯୋଉଠି ନଥାନ୍ତି ସେମାନେ ଦାହ କରିଥାନ୍ତି। କିନ୍ତୁ ଆଜି ଏଭଳି ପରିସ୍ଥିତି ଦେଖାଦେଇଛି। ସାର୍, କଣ କହିବେ, ଆଜି ଯୋଉ ପରିସ୍ଥିତି ଦେଖାଦେଇଛି ଏଥିପାଇଁ ଦାୟୀ କିଏ?
ଏଠି ଡିଏଫଓ ବାରମ୍ବାର ଜାଣିଛନ୍ତି ଯେ ସୁନ୍ଦର କାଠ ଅଭାବ ଅଛି, ଦୁଇଟା ଡିପୋ ଉଠେଇଦେଲେ ଆପଣ ଶୁଣିଲେ। ଇମାନଙ୍କର ମାନବିକତା ଆଉ ସମ୍ବେଦନଶୀଳ ହଜି ଯାଇଛେ। ହେଲେ ଆଜି ଯୋଉ ଶ୍ମଶାନ ବନ୍ଧୁ ଯେଉଁମାନେ ପ୍ରଶାସନ ଡେଡ୍ ବଡି କୁହି ଯାଇଥିଲେ, ପଚି ଯାଇଥିଲେ, ସେମାନେ ସାହାଯ୍ୟ କରୁଛନ୍, ଆଜି ମାନେ ବସିତେନି। ଏମାନଙ୍କର ଦୁଃଖରେ ପୁରା ସହର ଦୁଃଖିତ ଅଛନ୍ ଯେ ତାଙ୍କେ ଆଜି ଡେଡ୍ ବଡି ଧରି ବସି ଲାଗୁଛେ। ଇନେ ଡିଏଫଓ ଲାଜ ଲାଗବାର କଥା ଯେ ଲୋକ ବସିଛନ୍, ଆମର ଭାଗି ଦଉଛନ୍, ଆଉ ଜଣେ ନୂଆ ଏସଏଫ ମହରା ପଠେଇ ଦେଇଛନ୍, ତାଙ୍କର ଉପରେ ଆକ୍ସନ କଥା ଡିଏଫଓ ଉପରେ। ଡିଏଫଓ ଏଇନେ ଅସମ୍ବେଦନଶୀଳ, ତାଙ୍କର ଅଫିସର ଅଧିକାର ଦିନ କି ତାଙ୍କ ଦାୟିତ୍ୱ ବନ୍ଦ ଦିନ, ତାଙ୍କୁ ବାହାର କରିବା କଥା।
ନିହାତି ଭାବରେ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଏ ଆହୁରି ମଧ୍ୟ ଏଠି ସୁନ୍ଦରଗଡ଼ ଜନସାଧାରଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ନିହାତି ରୂପେ ଦେବାଶିଷ, ଆମେ ଯାହା ଦାବି ଶୁଣି ପାରୁଥିଲୁ ଯେ ଯେପର୍ଯ୍ୟନ୍ତ ଡିଏଫଓ ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଉଛନ୍ତି ସେ ପର୍ଯ୍ୟନ୍ତ ଏଇଭଳି ଧାରଣା ଆଉ ଦାବି ଜାରି ରହିବ।
କାହିଁକି ବାରମ୍ବାର
ଆଜି ଗୋଟେ ଅପ୍ରୀତିକର ଘଟଣା, ଏଇଟା କହିଲେ ଅତୃପ୍ତି ନୁହଁ। ଓଡ଼ିଶା କଣ, ସାରା ଭାରତ ପାଇଁ ଏଇଟା ଲଜ୍ଜାର ବିଷୟ। ଯୋଉ ସୁନ୍ଦରଗଡ଼ରେ ଖଣି ଖଦାନ ନାଁରେ ହେକ୍ଟର ହେକ୍ଟର ଜମି, ହଜାରେ ହେକ୍ଟର ଏଠି ଅଧିଗ୍ରହଣ ହଉଛି ଆଉ ହଜାର ହଜାର ହେକ୍ଟର ଏଠି କାଠ କଟା ହଉଛି। କିନ୍ତୁ ଦୁଃଖର ବିଷୟ, ଯୋଉଟା କି ଦିଟା ଡିପୁ ଥିଲା ଏଠି ସୁନ୍ଦରଗଡ଼ରେ, ଆମେ ମଧ୍ୟ ଫରେଷ୍ଟ କର୍ପୋରେସନ, ମୁଁ ମଧ୍ୟ ବୋର୍ଡ ଅଫ ଡାଇରେକ୍ଟର ଥିଲି ସେତିକି ବେଳେ, ଏଠି ଦିଟା ଡିପୁ ଥିଲା, କିନ୍ତୁ ତାକୁ ଚକ୍ରାନ୍ତ କରିକିରି ଏଠି ଉଠାଯାଇଛି।
ସାର୍, ଆଗାମୀ ପନ୍ଥା କଣ ହବ ଯଦି ଏବେ କାଠ ନ ମିଳେ, ଯଦି ଜଳେଇବା ପାଇଁ ଶବକୁ?
କହିଲି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ଆପଣମାନେ ଦେଖିପାରୁଥିଲେ ଯେ ଶବ ସତ୍କାର ପାଇଁ କାଠ ନଥିବାରୁ ଡିଏଫଓଙ୍କ ଅଫିସ ଆଗରେ କେମିତି ଶବ ରଖି ପରିବାର ଲୋକ ଧାରଣା ଦେଇଛନ୍ତି, ଦାବି କରୁଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ଆମକୁ ଦରକାର ଏହାର ସମାଧାନ ପାଇଁ।